ଆସୁଛି ବିପର୍ଯ୍ୟୟ। ଆଜି ସନ୍ଧ୍ୟାରେ ଜଖାଉ ପୋର୍ଟରେ ଲ୍ୟାଣ୍ଡଫଲ୍। ଗୁଜରାଟର କଚ୍ଛ, ସୌରାଷ୍ଟ୍ରରେ ପ୍ରବଳ ବର୍ଷା, ହାଇ ଆଲର୍ଟ ଜାରି। 150 କିଲୋମିଟର ଛୁଇଁବ ପବନର ବେଗ। 45,000ରୁ ଅଧିକ ଲୋକ ସ୍ଥାନାନ୍ତର। ପଶ୍ଚିମ ଭାରତର ଅଧିକାଂଶ ରାଜ୍ୟରେ ବାତ୍ୟା ପ୍ରଭାବ ଜାରି। ଏକାଧିକ ଟ୍ରେନ୍ ବାତିଲ, ବିମାନ ସେବା ବାଧାପ୍ରାପ୍ତ। ଆସନ୍ତା 2 ଦିନ ରାଜ୍ୟରେ ଅସ୍ୱାଭାବିକ ପାଗ। ରାତିରେ ବି ଶୁଆଇ ଦେବନି ତାତି। ଉଷ୍ମ ରାତି ପାଇଁ ବିଭିନ୍ନ ଜିଲ୍ଲାକୁ ଚେତାବନୀ। 18 ତାରିଖ ଯାଏଁ ଅସହ୍ୟ ଖରାରୁ ନାହିଁ ନିସ୍ତାର। 18ରୁ 21 ମଧ୍ୟରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କୁସ୍ତି ଯୋଦ୍ଧାଙ୍କୁ ମିଳିବ ନ୍ୟାୟ। ଆଜି ଦାଖଲ ହୋଇପାରେ ଚାର୍ଜସିଟ୍। କ'ଣ ହେବ ବ୍ରିଜ ଭୂଷଣ ସିଂଙ୍କ ଭାଗ୍ୟ? ଗିରଫ ହେବେ ନା ଖସିଯିବେ? ଜୁନ୍ 15 ସୁଦ୍ଧା ତଦନ୍ତ ସାରି ଚାର୍ଜସିଟ୍ ଦାଖଲ ହେବ କହିଥିଲେ କେନ୍ଦ୍ରମନ୍ତ୍ରୀ। ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ କୁସ୍ତି ଯୋଦ୍ଧା। ତାମିଲନାଡୁରେ ସିବିଆଇ ବାଟ ବନ୍ଦ। ତଦନ୍ତ କରିବାକୁ ରାଜ୍ୟ ସରକାରଙ୍କ ଅନୁମତି ନେବ ତଦନ୍ତକାରୀ ସଂସ୍ଥା। ସାଧାରଣ ସହମତି ନିୟମକୁ ପ୍ରତ୍ୟାହାର କରି ନେଇଛନ୍ତି ରାଜ୍ୟ ସରକାର। ସିବିଆଇ ନିଜ ଇଚ୍ଛାରେ ଆଉ କରିବ ନାହିଁ ତଦନ୍ତ। ମନି ଲଣ୍ଡରିଂ ମାମଲାରେ ଜଣେ ମନ୍ତ୍ରୀ ଗିରଫ ପରେ ବଡ଼ ପଦକ୍ଷେପ। ସୁସ୍ଥ ହେଲେ ମହାପ୍ରଭୁ। ଦଶମୂଳ ଔଷଧ ସେବନ କରି ଲାଭ କଲେ ଆରୋଗ୍ୟ। ଆଜି ସମାଚାର ନେଇ ଶ୍ରୀନଅର ଯିବେ ଦୈତାପତି ସେବକ। ଗଜପତିଙ୍କୁ କରାଇବେ ଅବଗତ। ବିଜେ କରାଇବେ ଶ୍ରୀଅଙ୍ଗ ଲାଗି ପ୍ରସାଦ। ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଆଜି ରଜ ସଂକ୍ରାନ୍ତି। ଦୋଳି ଖେଳରେ ମସଗୁଲ ଝିଅ ବୋହୂ। ଉଠୁଛି ପଡୁଛି ଗାଁ ଦାଣ୍ଡ। ଘରେ ପିଠା ମିଠାର ଆସର। ଗାଁ ଗାଁରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତା। ରାଜଧାନୀରେ ବି ଉତ୍ସାହର ମାହୋଲ।